ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ରଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସମ୍ଭୋଗ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ତା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଏହି ପ୍ରୟୋଗକୁ କେଉଁ ବାର ଦିନ କରିବେ ଏବଂ କେମିତି କ'ଣ କରିବେ ଏବଂ ଆପଣଙ୍କୁ ଏହି ପ୍ରୟୋଗକୁ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। ତ ଆପଣମାନେ ଏହି ପ୍ରୟୋଗକୁ କୌଣସି ବୁଧବାର ଦିନ କରିବାକୁ ପଡ଼ିବ ନା। ଆପଣମାନେ ବୁଧବାର ଦିନ 7ଟି ଅରୁଆ ଚାଉଳ ଆଣିବେ, ଯାହାକି ଗୋଟା ମାନେ ଭାଙ୍ଗି ନଥିବ, ସେମିତି ଅରୁଆ ଚାଉଳ ଆଣିବେ। ତ ଅରୁଆ ଚାଉଳ ଆଣି ସାରିଲା ପରେ ଆପଣମାନେ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କିଏ ମଧ୍ୟ ଡିଷ୍ଟର୍ବ କରୁନଥିବ, ସେମିତି ସ୍ଥାନକୁ ଚାଲିଯିବେ ଏବଂ ଗଲା ପରେ ତାରିରେ ତୃଣନିର୍ମିତ ଆସନ ଉପରେ ବସି ପଡ଼ିବେ ଏବଂ ବସି ପଡ଼ିଲା ପରେ ଏହି 7ଟି ଅରୁଆ ଚାଉଳକୁ ଆପଣଙ୍କର ହାତରେ ଧରି ନେବେ ଏବଂ ଧରିନେଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବାକୁ ପଡ଼ିବ। ତ ଜପ କରିସାରିଲା ପରେ ଆପଣମାନେ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ, ତାରି ନାମ 5 ଥର ଉଚ୍ଚାରଣ କରିବାକୁ ପଡ଼ିବ। ତ ଉଚ୍ଚାରଣ କରିସାରିଲା ପରେ ଆପଣମାନେ ସେଇ ଅରୁଆ ଚାଉଳକୁ ଯେଉଁ ଝିଅ ବା ଯାହାକୁ ବଶୀଭୂତ କରିଛନ୍ତି, ତାରି ଘର ଉପରକୁ ଫିଙ୍ଗି ଦେବେ ଅବା ତାରି ଘର ବାଟରେ ବା ଦୁଆରରେ ତାକୁ ଫିଙ୍ଗିକି ଚାଲି ଆସିବେ। ତ ଦେଖିବେ ସେ ଝିଅ ଆପଣଙ୍କ ଠାରେ କେମିତି ବଶୀଭୂତ ହେବାକୁ ଲାଗିବ, ତା ସହିତ ଆପଣଙ୍କ ଠାରେ ସେ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।